ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଚଳିତ ନିର୍ବାଚନରେ ମଡେଲ ବୁଥ୍ ଏବଂ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକା ଲୋକସଭା ତଥା ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ପ୍ରାଇମେରୀ ସ୍କୁଲରେ ଗୋଟିଏ ପିଙ୍କ ବୁଥ୍ ହୋଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀର 84 ନମ୍ବର ଏହି ପିଙ୍କ ବୁଥରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଉପଖଣ୍ଡ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠାଠାରେ ଥିବା ପଟେଲ ରୋଡର ପିଙ୍କ ବୁଥରେ ଆମେ ଆସି ପହଞ୍ଚିଛୁ। ନିର୍ବାଚନ ପୂର୍ବରୁ କ'ଣ ରହିଛି ବୁଥର ହାଲଚାଲ, ସେ ନେଇ ଆମେ ପଚାରିବୁ ଯେ ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ମାତ୍ର ପିଙ୍କ ବୁଥ ଦିଆହେଇଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, କିଭଳି ପ୍ରସ୍ତୁତି କାର୍ଯ୍ୟ ଚାଲିଛି?
ଏଇଟା ତ ଆମର ନିର୍ବାଚନ କାର୍ଯ୍ୟକ୍ରମରେ ଇଏ ହେଉଛି ପ୍ରଥମ ଥର ପାଇଁ ପିଙ୍କ ବୁଥ୍, ଯେଉଁଥିରେ କେବଳ ମହିଳାମାନଙ୍କୁ ହିଁ ଆମର ସମସ୍ତ ଭୋଟ କାର୍ଯ୍ୟକ୍ରମ ସମ୍ପାଦନ କରିବା ପାଇଁ ଦିଆଯାଇଛି। ଯେଉଁଟାକି ଆମେ 6 ଜଣ ପୋଲିଂ ଅଫିସର ସେଠି ରହିଛୁ, ଜଣେ ପ୍ରିଜାଇଡ଼ିଂ ଅଫିସର, ତା ଅଧୀନରେ 5 ଜଣ ପୋଲିଂ ଅଫିସର। ଆଉ ଏଠି କାମ ରହିଛି ଆମେ ମହିଳାମାନେ କରିବୁ, ତ ମହିଳାମାନଙ୍କ ଦ୍ୱାରା ସବୁ କାର୍ଯ୍ୟ ରହିଛି। ଜଣେ ପୋଲିସ ଅଫିସର, ପୋଲିସ ରହିବେ ଏଠି। କିନ୍ତୁ ଦୁଃଖର କଥା, ଆମକୁ ଜଣେ ପୁରୁଷ ପୋଲିସ ଏଠି ଦିଆଯାଇଛି, ଯିଏକି ରାତିରେ ଆମ ସହିତ ରହୁନାହାନ୍ତି, ସେ ଅନ୍ୟ କମ୍ପାର୍ଟମେଣ୍ଟରେ ରହିଛନ୍ତି। ଆଉ ଯେଉଁ ଜାଗା ଆମକୁ ଦିଆଯାଇଛି, ଆମେ ସେଇଠି ଆମର ବାଥରୁମ୍ର ବ୍ୟବସ୍ଥା ନାହିଁ।
ତେବେ ଆମ ସହିତ ଅଛନ୍ତି ଆଉ କିଛି ପୋଲିଂ ଅଧିକାରୀ ଅଛନ୍ତି, ପୋଲିଂ ଅଫିସର ଅଛନ୍ତି।
ଏଠି ଯେଉଁ ବ୍ୟବସ୍ଥା ହେଇଛି କିଛି ଠିକ୍ ବ୍ୟବସ୍ଥା ହେଇନି। ଯେହେତୁ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ପିଙ୍କ ବୁଥ୍ କରୁଛନ୍ତି, ତ ଲେଡ଼ିଜ୍ମାନଙ୍କୁ ଲେଡ଼ିଜ୍ ପୋଲିସ ଦରକାର, ସେଇଟା ପ୍ରଥମରେ ନାହିଁ। ଟଏଲେଟ୍ ବ୍ୟବସ୍ଥା ବିଲକୁଲ ନାହିଁ। ତ ଏମିତି ଭିତରେ ବି ଆମେ ଚେଷ୍ଟା କରିବୁ ଯେ ହଁ, ଆମ ବୁଥକୁ ଭଲ ଭାବରେ ଚଳାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଲୋକମାନଙ୍କୁ କିଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମର ଯେମିତି ସବୁ ପୋଷ୍ଟର ଲାଗିଯାଇଛି, ଆମେ ବି ସମ୍ପୂର୍ଣ୍ଣ ରୂପେ ଆମର ସମ୍ପୂର୍ଣ୍ଣ ଟୋଟାଲି ଟିମ୍ଟି ଆମର ସମସ୍ତେ ଚେଷ୍ଟା କରୁଛୁ ଆଉ ଚେଷ୍ଟିତ ଅଛୁ ଯେ ନିଶ୍ଚିତ ଭାବରେ ଭଲ କରିବୁ।
ସୁରକ୍ଷା ପାଇବା କଥା ଆମେ ତ ସେଇ ବୁଥରେ ଆମେ ପାଉନୁ, ହେଲେ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। ଆଉ ଯାହା ଆମ ହାତରେ ହେଲା ଆମେ ଚେଷ୍ଟା ଇଏ କରିବୁ। ଆଉ
ଆମେ ଯାହା ଟ୍ରେନିଂରେ ଶିଖିଛୁ ସେତିକି ମୁଁ ଭାବୁନି ଯେ ଆମ ପାଇଁ ସଫିସିଏଣ୍ଟ ଅଛି ବୋଲି। ମୁଁ ଭାବୁଛି ଆମ ପାଇଁ ଜଣେ ଲେଡ଼ିସ୍ ହିଁ ଏକ୍ସପର୍ଟ ଯିଏକି ଥାନ୍ତେ, ଆମକୁ ଟିକେ ଗାଇଡ଼ଲାଇନ୍ ଦେଇଥାନ୍ତେ, ସେଇ ହିସାବରେ ଆମେ ଚାଲିଥାନ୍ତୁ। ଆମେ ଯେତିକି ଶିଖିଛୁ ସେତିକିରେ ଆମେ କାଲି ଆମର ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବେ ଠିକ୍ ରୂପେ ପାଳନ କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଆମେ ବହୁତ ଚେଷ୍ଟା ହିଁ କରୁଛୁ ଯେ ଆମ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ସମ୍ପାଦନ କେମିତି କରିପାରିବୁ।
ଫ୍ଲାଇଂ ସ୍କ୍ୱାଡ଼ରୁ ଆସିଥିଲେ ଆଉ BDO ଆସିଥିଲେ, ଆମର ସେକ୍ଟର ଅଫିସର ମଧ୍ୟ ଆସିଥିଲେ, କିନ୍ତୁ ସେ ତାଙ୍କର ଯେଉଁ ବ୍ୟବହାର ଆଦୌ ଭଲ ନୁହଁ, କାହିଁକି ନା ସେ ଠିକ୍ ଭାବରେ କିଛି ପରିଚାଳନା କରୁନାହାନ୍ତି, ଯେହେତୁ ସେ ପୁରା ଦାୟିତ୍ୱରେ ଅଛନ୍ତି। ତ ଏଇଟା ବ୍ୟବସ୍ଥା ଠିକ୍ ନୁହଁ, ଯେହେତୁ ଖାଲି ଆମର ପାଖଟା ଆମର ଶିକ୍ଷାନୁଷ୍ଠାନ ଆମ ନିଜର ବୋଲି ଭାବିକି ଆମେ ଚଳେଇ ନେବା ପାଇଁ ଚାହିଁଛୁ ଏବଂ ଠିକ୍ ଭାବରେ ଆମେ ସବୁ କାର୍ଯ୍ୟକ୍ରମ କରିବୁ।
ତେବେ ଯାହା ହେଉନା କାହିଁକି, ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେକୌଣସି ପ୍ରକାରେ ଆବଶ୍ୟକ ପ୍ରକାରେ ଏବଂ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଯାହା ପୋଲିଂ ଅଫିସରମାନେ ସେମାନେ ସେମାନଙ୍କର ପ୍ରତିକ୍ରିୟାରେ ଦର୍ଶାଇଛନ୍ତି। କ୍ୟାମେରାମ୍ୟାନ୍ ସବ୍ୟସାଚୀଙ୍କ ସହ ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।